Bikram sir, Chandrashekhar sir, Srikanth sir, ସମସ୍ତଙ୍କୁ ମୋର ନମସ୍କାର। ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଆଜି ଏତେ ବଢ଼ିଆ ପ୍ରୋଗ୍ରାମରେ ଆମ ଅଞ୍ଚଳର ବିଧାୟକ ଶ୍ରୀକାନ୍ତ ସାର୍ ମୋତେ ଏଇଠି ଇନଭାଇଟ୍ କଲେ। Thank you, ଧନ୍ୟବାଦ। ତ ଗୋଟାଏ କଥା କହିବି, ପ୍ରଥମ ଥର ମୁଁ ଆଜି ଏଠିକି ଆସିଲି, ଏତେ ସାରା କ୍ରାଉଡ, ଏତେ ବଡ଼ ଆୟୋଜନ, ଏଇଟା ଛୋଟ କଥା ନୁହଁ। ଏସବୁ ଷ୍ଟେପ୍ ନେଇଛନ୍ତି, ସେଇଥିପାଇଁ ଶ୍ରୀକାନ୍ତ ବାବୁଙ୍କ ପାଇଁ ସମସ୍ତେ ଗୋଟେ ଜୋରଦାର କଳାକାରୀ ଦରକାର। ଆଉ ଟିକେ ଜୋର। Thank you. ଆଉ ଇଏ ତ ଅଛନ୍ତି, ସମସ୍ତେ ଜାଣିଥିବେ ବୋଧେ, ଲଭଗୁରୁ ଆମର ଓଡ଼ିଶାର। ତାଙ୍କଠୁ ଦୁଇ ପଦ ଶୁଣିବେ, ସିଏ ବହୁତ ବଢ଼ିଆ ସମସ୍ତଙ୍କ ବିଷୟରେ କହିପାରିବେ। ନିଅନ୍ତୁ।
ନମସ୍କାର। ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ମୋର ବନ୍ଧୁ ଅର୍ଦ୍ଧେନ୍ଦୁଙ୍କୁ, ଯାହାଙ୍କ ପାଇଁ ମୁଁ ଆସିଲି। ଆଉ ତାଙ୍କ ପରେ ଧନ୍ୟବାଦ ଦେବାକୁ ଚାହିଁବି ବିଧାୟକ ଶ୍ରୀକାନ୍ତ ବାବୁଙ୍କୁ। ଆଉ ଶ୍ରୀକାନ୍ତ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଏତିକି କହିବି, ତାଙ୍କ ସହିତ ଆଜି ହେଉଛି ମୋର ପ୍ରଥମ ଦେଖା, କିନ୍ତୁ ପ୍ରଥମ ଦେଖାରେ ସେ 2 ମିନିଟରେ ତାଙ୍କ ସହିତ ଯେତିକି କଥା ହେଲି, ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି ଆଉ ଏ ମହୋତ୍ସବ କରୁଛନ୍ତି, ବୁଦ୍ଧଖୋଲ ମହୋତ୍ସବ 2020, ଯାହାକି ମୁଁ ଶୁଣିବାକୁ ଯେତିକି ଜାଣିଛି, ତାଙ୍କଠୁ ଶୁଣିଛି ଯେ ସିଏ ଆସିଲା ପରେ ଏ ମହୋତ୍ସବକୁ ଆରମ୍ଭ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣମାନେ ଏଠି ଏକଜୁଟ ଅଛନ୍ତି, ଆମେ ଏଠି ମଞ୍ଚରେ ଅଛୁ, ତାର ପ୍ରଥମ ସୂତ୍ରଧର ହେଉଛନ୍ତି ଭାଇ। ତ ଶ୍ରୀକାନ୍ତ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ନିହାତି ହବା ଦରକାର। ଆଉ ସ୍ପେଶାଲି ଏ ଶୀତ ଦିନେ ଦି ହାତ ଯଦି ବାଜିବ, ଡେଫିନେଟଲି ଗରମ ବାମ୍ଫ ବାହାରିବ, ତେଣୁ ଗୋଟେ ଜୋରଦାର ତାଳି ହବା ଦରକାର। ତ ଡେଫିନେଟଲି ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ବିନମ୍ର ନମସ୍କାର। ଆଉ ରିଲିଜ ହେଇଛି ଓଡ଼ିଆ ସିନେମା ମୁଁ ପରଦେଶୀ ଚଢ଼େଇ, ଯାହାର କି ନାୟକ ଅର୍ଦ୍ଧେନ୍ଦୁ ଅଛନ୍ତି। ଆପଣ ଟିଭିରେ ଗୀତ ଦେଖୁଛନ୍ତି? କୋଉ ଗୀତ ବେଶୀ ଭଲ ଲାଗୁଛି, ମୁଁ ପରଦେଶୀ ଚଢ଼େଇ ନା ତୋଫା ଚାନ୍ଦିନୀ? ଶୁଭିଲାନି, ଜୋରେ ଟିକେ। ମୁଁ ପରଦେଶ ଚଢ଼େଇ। ତେବେ 15 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସେ ସିନେମା ପୁଣି ଆସୁଛି। ଅଲରେଡି ବ୍ରହ୍ମପୁରରେ ରିଲିଜ ହେଇସାରିଛି, 15 ତାରିଖରେ ଆସୁଛି। ଡେଫିନେଟଲି ଆପଣମାନେ ଯିବେ, ଫିଲ୍ମକୁ ଦେଖିବେ, ଏନ୍ଜୟ କରିବେ। ଆଉ ଲଭଗୁରୁ ଦେଖୁଛନ୍ତି ତ? ପ୍ରେମ କରୁଛନ୍ତି ତ? ଧୋକା ଖାଇଛନ୍ତି ତ? ନାଇଁ ତ? ଗଞ୍ଜାମ ଟୋକା ବି ତାଙ୍କୁ କିଏ ଧୋକା ଦବ ନାଇଁ କଣ? ଠିକ ଅଛି, thank you very much. ବେଶୀ ସମୟ ନେବିନି, ଅନୁରୋଧ କରିବି ସାର୍ କଣ୍ଟିନ୍ୟୁ କରିବା ପାଇଁ।
ମୁଁ ପରଦେଶୀ ଚଢ଼େଇ। ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ତାଳି ଶୁଭିଲାନି। ସହରୀ ଏଇ ମନ ତୋ ଗାଁ ପବନରେ ଶାୟରୀ ତୋଳୁଥିଲା, ତୋ ମିଠା ସପନରେ ପ୍ରେମ ଆକାଶେ ହସୁଥିଲା ମେଘ। ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ହେଲା, ବହୁତ ବହୁତ ଧନ୍ୟବାଦ। 15 ତାରିଖରେ ମଧ୍ୟ ବୁଗୁଡ଼ା ସିନେମା ହଲରେ ପଡ଼ିବ, ଆପଣ ସମସ୍ତେ ନିଶ୍ଚିତ ଭାବେ ଏନ୍ଜୟ କରିବେ।
ଧନ୍ୟବାଦ।